Hey guys, welcome back. This is Nirmala and today we are going to learn five most important spelling rules. ପିଲାମାନେ, ଆଜି ହେଉଛି ଆମର day 40 spoken English class. Day 39 ପର୍ଯ୍ୟନ୍ତ ସବୁତକ ଭିଡ଼ିଓ ଅପଲୋଡ଼ ସରିଯାଇଛି। ଯେଉଁମାନେ ପ୍ରକୃତରେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ମିଳିଯିବ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଦେଖିପାରନ୍ତି। ସୋ ପିଲାମାନେ, ଆଜି ଆମେ ଶିଖିବାକୁ ଯାଉଛେ five most important spelling rules. Spelling ହେଉଛି ଏମିତି ଗୋଟେ ଚାପ୍ଟର, ସମସ୍ତଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମୋ ହିସାବରେ ଏଇଟା ସମସ୍ତଙ୍କୁ ଶିଖିବା ଦରକାର। ସୋ ପିଲାମାନେ, ଚାଲନ୍ତୁ ସମୟ ଡେରି ନକରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କୁ ବିଲିଭ୍ ଲେଖିବା ପାଇଁ କୁହାଯାଏ, ତାହେଲେ ବହୁତ ପିଲା ଅଛନ୍ତି ଏମିତି ସ୍ପେଲିଂ ଲେଖନ୍ତି, VELEIVE ଲେଖନ୍ତି। ଆହୁରି ବହୁତ ପିଲା ଅଛନ୍ତି ଏମିତି ଲେଖନ୍ତି, VELIEVE ଲେଖନ୍ତି। ଓକେ, ବିଲିଭ୍ ଏମିତି ଲେଖନ୍ତି। ଆହୁରି ବି କେତେ ଜଣ ପିଲା ଅଛନ୍ତି ଏମିତି ଲେଖନ୍ତି ସ୍ପେଲିଂ, BELIEVE। ତ ଏଇ ତିନିଟା ଭିତରେ ବିଲିଭ୍ ପଢିଲା ବେଳେ ତ ସେମିତି ପ୍ରୋନାଉନ୍ସିଏସନ ସମସ୍ତଙ୍କର ସେମ୍ ଆସୁଛି, କିନ୍ତୁ ସ୍ପେଲିଂ ଅଲଗା ଅଲଗା। ବହୁତ ପିଲା ଅଛନ୍ତି ଏଇ ସ୍ପେଲିଂ ଲେଖନ୍ତି, ବହୁତ ପିଲା ଏଇ ସ୍ପେଲିଂ, ବହୁତ ପିଲା ଏଇ ସ୍ପେଲିଂ ଲେଖନ୍ତି। ତ ଏଇଥିରେ ବହୁତ କନଫ୍ୟୁଜନ କ୍ରିଏଟ୍ ହେଇଥାଏ, ହଁ ନା? ଆଉ ଗୋଟେ ଏକ୍ଜାମ୍ପଲ ଦେଖିନିଅନ୍ତୁ। ଯଦି ଆପଣଙ୍କୁ କୁହାଯାଏ ମେଜର ଲେଖନ୍ତୁ, ବହୁତ ପିଲା ଅଛନ୍ତି MEASURE ଲେଖନ୍ତି। ଆହୁରି କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ଜଣା ଥାଏ, ସେମାନେ ଏମିତି ସ୍ପେଲିଂ ଲେଖନ୍ତି। ତ କିନ୍ତୁ ପ୍ରୋନାଉନ୍ସିଏସନ ତ ସେମ୍ ହିଁ ଆସିଥାଏ ନା, ତ କୋଉଠି ଆପଣ କ'ଣ ବ୍ୟବହାର କରିବେ? କୋଉଠି ସିର ସାଉଣ୍ଡ ସ ଆସୁଛି, କୋଉଠି ସିର ସାଉଣ୍ଡ କ ଆସୁଛି। ତ ଏଇ ସବୁରେ ପିଲାମାନେ ବହୁତ କନଫ୍ୟୁଜ ହେଇଯାନ୍ତି। ସେଇଥିପାଇଁ ସେମାନଙ୍କର ସ୍ପେଲିଂରେ ମଧ୍ୟ ମିଷ୍ଟେକ୍ ହେଇଥାଏ। ସୋ ପିଲାମାନେ, ଚାଲନ୍ତୁ ଆଜିର ଫାଇଭ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲକୁ ଷ୍ଟାର୍ଟ କରିନେବା। ଏଇସବୁ ମିଷ୍ଟେକକୁ ସର୍ଟ ଆଉଟ୍ କରିବାକୁ ହେଲେ ଆମକୁ ସେ ରୁଲକୁ ଫଲୋ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମର ଫର୍ଷ୍ଟ ରୁଲ। ଦେଖନ୍ତୁ ପିଲାମାନେ, ଟିକେ ଧ୍ୟାନ ଦେଖନ୍ତୁ। ଫର୍ଷ୍ଟ ସ୍ପେଲିଂ ରୁଲ ଆମର କ'ଣ କହୁଛି? ଫର୍ଷ୍ଟ ସ୍ପେଲିଂ ରୁଲ କହୁଛି, କୌଣସି ସ୍ପେଲିଂରେ ପ୍ରାୟତଃ ସି ପରେ EI ଆସିଥାଏ। ଯେକୌଣସି ସ୍ପେଲିଂରେ ପ୍ରାୟତଃ, ପ୍ରାୟତଃ ମାନେ ଅଧିକାଂଶ, ଏମିତି ନାହିଁ ଯେ ସବୁବେଳେ ଆସିବ, ବ୍ୟତିକ୍ରମ ବି ଦେଖାଯାଏ। ଇଂଲିଶରେ ଏମିତି ବହୁତ ଆପଣଙ୍କୁ ରୁଲ ମିଳିଯିବ ଯେଉଁଥିରେ ଆପଣଙ୍କୁ ଏକ୍ସେପସନାଲ ଦେଖିବାକୁ ମିଳିବ, ମାନେ ବ୍ୟତିକ୍ରମ ଦେଖିବାକୁ ମିଳିବ, ମାନେ ରୁଲକୁ ଫଲୋ କରୁନଥିବ, ଏମିତି ଅଛି। କିନ୍ତୁ ଓଡ଼ିଆରେ ସି ମାନେ ଓଡ଼ିଆରେ ଆମେ କ କହିଲେ କ'ଣ ନା କ ହିଁ ହେଇଥାଏ। ଧର କମଳ କ ଆସିବ, ଯଦି କ'ଣ ଲେଖା ହଉଛି ନା କଲମ ଲେଖା ହଉଛି, ତ ଆମେ କ ହିଁ ପଢୁଛେ। କିନ୍ତୁ ଇଂଲିଶରେ କେତେବେଳେ ସିର ସାଉଣ୍ଡ କ ଆସିଥାଏ, କେତେବେଳେ ସିର ସାଉଣ୍ଡ ସ ଆସିଥାଏ। ତ ସେଇଟା ଇଂଲିଶରେ ଏକ୍ସେପସନାଲ ଥାଏ। ଯେହେତୁ ଆମେ ଇଂଲିଶ ଶିଖୁଛେ, ତ ଇଂଲିଶର ରୁଲକୁ ଫଲୋ କରିବାକୁ ପଡ଼ିବ। କିନ୍ତୁ ପ୍ରାୟତଃ ଯଦି ଆପଣ ମିଷ୍ଟେକ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ରୁଲ ଆପଣ ଫଲୋ କରନ୍ତୁ। ପ୍ରାୟତଃ କ'ଣ ହେଇଥାଏ ନା ସି ପରେ କ'ଣ ଆସିଥାଏ ନା EI ଆସିଥାଏ। ସି ପରେ EI ଆସିଥାଏ। ଦେଖନ୍ତୁ ଏକ୍ଜାମ୍ପଲ, ରିସିଭ୍। ଆମେ କେମିତି ଲେଖୁଛେ ରିସିଭ୍? ଦେଖନ୍ତୁ, ଏଠି ସି ଅଛି, RECEIVE। ବୁଝିପାରିଲେ? ସି ପରେ କ'ଣ ଆସିଲା ନା EIVE, receive. ସେମିତି ଆମେ ଡିସିଭ୍ ଯେତେବେଳେ ଲେଖୁଛେ, DECEIVE, C ପରେ ଆମେ କ'ଣ ଲେଖିଲେ ନା EIVE, ମାନେ କାହାକୁ ଧୋକା ଦେବା ଯାହାକୁ। କନସିଭ୍। କନସିଭ୍ ଯେତେବେଳେ ଲେଖୁଛନ୍ତି, ପିଲାମାନେ କନଫ୍ୟୁଜ ହେଇଯାଉଛନ୍ତି, କନସିଭ୍ କେମିତି ଲେଖିବେ? ସେ ଲେଖି ଦଉଛନ୍ତି ପିଲାମାନେ କ'ଣ ନା CONCIVE ଲେଖି ଦଉଛନ୍ତି। ତ CON, C ପରେ EI ଲେଖିବେ। ସି ଯେହେତୁ ଅଛି, ସି ପରେ EI ଲେଖିବେ, କନସିଭ୍। ସିଲିଂ ଦେଖନ୍ତୁ, CEI, ceiling ଆମେ କେମିତି ଲେଖୁଛେ? ବହୁତ ପିଲା ଥାନ୍ତି CILING ଲେଖି ଦିଅନ୍ତି ସିଲିଂ, ସେଇଟା ସ୍ପେଲିଂ ମିଷ୍ଟେକ୍ ହେଇଥାଏ। ତ ସିଲିଂ କେମିତି ଲେଖିବେ ନା ସି ପରେ EI ଲେଖିବେ। ସି ପରେ କ'ଣ ଲେଖିବେ? ଏଇଟା ସି ଯେହେତୁ ଅଛି, CEILING। ସେମିତି ଦେଖନ୍ତୁ ପରସିଭ୍। ପରସିଭ୍, ସି ପରେ EI ବ୍ୟବହାର କରିବେ ଆପଣ। କନସାଇଟେଡ୍। କନସାଇଟେଡ୍ ଦେଖନ୍ତୁ, ସି ପରେ EI। ବୁଝିଗଲେ ତ? ପ୍ରଥମ ସ୍ପେଲିଂ ରୁଲ ବୁଝିଗଲେ। ଦେନ୍ ଦେଖନ୍ତୁ ନେକ୍ସଟ, ମାନେ ଏହା ଛଡ଼ା ଆମର ଏଇ ସ୍ପେଲିଂ ରୁଲରେ କ'ଣ କହୁଛି? ଯଦି ସି ଛଡ଼ା ଆଉ କିଛି ବି ଲେଟର ଆସେ, ସି ଛଡ଼ା ଆଉ ଯଦି କିଛି ବି ଲେଟର ଆସେ, ତାପରେ ଆପଣଙ୍କୁ କ'ଣ ୟୁଜ କରିବାକୁ ପଡ଼ିବ? EI ନ କରିକି ଆପଣ କରିବେ IE, ମାନେ ତାର ଉଲ୍ଟାଟା କରିବେ। ସି ଛଡ଼ା ଯଦି ଆଉ କିଛି ବି ଲେଟର ଆସେ, ଆପଣ EI ନ କରିକି IE ବ୍ୟବହାର କରିବେ। ଦେଖନ୍ତୁ ବିଲିଭ୍। ବିଲିଭ୍ ଆମେ କେମିତି ଲେଖୁଛେ? ଯେମିତି ମୁଁ ଆପଣଙ୍କୁ ଫର୍ଷ୍ଟ କହିକି ଆସିଲି, ବିଲିଭ୍ ପିଲା ବହୁତ କନଫ୍ୟୁଜରେ ପଡ଼ିଯାନ୍ତି, ବିଲିଭ୍ କେମିତି ଲେଖିବେ? ଦେଖନ୍ତୁ, BEL C ନାହିଁ ଏଠି। ଆମେ କ'ଣ ଲେଖିବାନି? EI ଲେଖିବା ନାହିଁ। ଆମେ କ'ଣ ଲେଖିବା ନା IE। ଆମେ କ'ଣ ଲେଖିଲେ ଏଠି? IE। EI ଲେଖିନେ, ଆମେ କ'ଣ ଲେଖିଲେ ନା IE। Believe spelling ହେଉଛି BELIEVE। ଯୋଉମାନେ ଏଇ ସ୍ପେଲିଂ ଲେଖନ୍ତି, କରେକ୍ଟ ହେଇଥାଏ। ବହୁତ ପିଲା ଅଛନ୍ତି BELIV ଲେଖିଦିଅନ୍ତି, ଆଉ କେତେ ପିଲା ଅଛନ୍ତି BELEIV ଲେଖିଦିଅନ୍ତି।
ବୁଝିଗଲେ? ଏବେଠାରୁ କେବେ ମିଷ୍ଟେକ୍ କରିବେ ନାହିଁ। ଯେହେତୁ ଏଲ୍ ଅଛି, I ଲେଖିବେ। ଓକେ, BELIV, believe। ସେମିତି ଦେଖନ୍ତୁ, ରିଲିଭ୍, ଏଲ୍ ଅଛି, I E use କରିବେ, IE, relieve। Achieve, achieve, IE, ACHIEVE। Nice ଆପଣ କ'ଣ ଲେଖିବେ ନା NICE, IE ଲେଖିବେ। ଓକେ, EI ଲେଖିବେ ନାହିଁ। ଦେନ୍ ଦେଖନ୍ତୁ ଫିଲ୍ଡ। ଫିଲ୍ଡ ଆମେ କେମିତି ଲେଖୁଛେ ନା ଏଫ୍ ପରେ ଯେହେତୁ ଏଫ୍ ରହିଛି ଲେଟର, ଆମେ ଲେଖିବା FIELD, friend। Friend ପିଲା ବି ବହୁତ ଭୁଲ କରିଦିଅନ୍ତି, ମୁଁ ଦେଖିଛି ବହୁତ ମିଷ୍ଟେକ୍ କରନ୍ତି ଫ୍ରେଣ୍ଡରେ। FRIEND ଲେଖିବେ, IE ଲେଖିବେ, EI ଲେଖିବେ ନାହିଁ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିକି ଆସିଲି, ଇଂଲିଶରେ ବହୁତ ଏକ୍ସେପସନାଲ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ରୁଲକୁ ଛାଡ଼ିଦେଲେ ଏଇ ରୁଲକୁ ବି କେତେ ୱାର୍ଡ ଅଛି ଯୋଉଟାକି ଫଲୋ କରୁନି। ଏକ୍ସେପସନାଲ ଆମର କ'ଣ ରହୁଛି ଦେଖନ୍ତୁ। ଏଠି ଲେଜର ଅଛି। ଲେଜରକୁ ଆମେ କେମିତି ଲେଖୁଛେ ନା ଏଲ୍ ପରେ ଆମର କ'ଣ ଆସିବା କଥା? I ଆସିବା କଥା। କିନ୍ତୁ କ'ଣ ଆସିଲା ଏଠି? EI ଆସିଲା। ଏଇଟା ଏକ୍ସେପସନାଲ, ଏହାକୁ ଆପଣ ଲେଖି ଲେଖି ପ୍ରାକ୍ଟିସ କରନ୍ତୁ। ଲେଜର କେମିତି ଲେଖିବେ ନା LEISURE। Vein ସେମିତି ଆମେ ଲେଖୁଛେ VEIN। Protein, ଯୋଉଟା ଆମେ ପ୍ରାୟ ବ୍ୟବହାର କରୁଛେ, ପ୍ରୋଟିନ୍, PROTEI, EI ବ୍ୟବହାର କରୁଛେ, I ବ୍ୟବହାର କରୁନାହିଁ। ଓକେ, ଫୋରଫିଟ୍, ଫୋରଫିଟ୍ EI ବ୍ୟବହାର କରୁଛେ। ଏଠି ଏଫ୍ ଅଛି, I ଆସିବା କଥା, କିନ୍ତୁ EI। ଏଇଟା ଇଂଲିଶର ସେମିତି ଲେଖାଯାଉଛି, ତ ଆମେ ଏହାକୁ ବ୍ୟବହାର କରିବା। କିନ୍ତୁ ଅଧିକାଂଶ ଆମେ ଏଇ ଅଲଗା ଲେଟର ଥିଲେ ସି କୁ ଛାଡ଼ିକି ଆମେ I ର ବ୍ୟବହାର କରିଥାଉ। ଦେଖନ୍ତୁ ଏଠି ୱିଡ୍। ୱିଡ୍ ଆମେ କେମିତି ଲେଖୁଛେ? WEIRD। ବୁଝିଗଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ନେକ୍ସଟ ରୁଲ୍। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ରୁଲ୍ ହେଉଛି ଯଦି ଆପଣଙ୍କର କୌଣସି ଶବ୍ଦର ଶେଷରେ ପ୍ରତ୍ୟୟ ଯୋଡ଼ା ହେଇଥାଏ, ଯୋଉଟା ଆମେ ଇଂଲିଶରେ କହିଥାଉ ସଫିକ୍ସ। ସଫିକ୍ସ କ'ଣ ଯୋଡ଼ା ହେଇଥାଏ ନା FULL, full ଯୋଡ଼ା ହେଇକି ସେ ଶବ୍ଦଟା ହେଇଥାଏ। ସେତେବେଳେ ଯେତେବେଳେ ଆମର ନୂଆ ଶବ୍ଦ ହେଇଥାଏ, ସେଇ ଫୁଲର ଗୋଟେ ଏଲ୍ ହଟିଯାଏ। ଗୋଟେ ଏଲ୍ ହଟିକି ସିଙ୍ଗଲ ଏଲ୍ ଆମେ ଲେଖିଥାଉ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଚିୟରଫୁଲ ଆମର କେମିତି ହେଇଥାଏ? ଚିୟର ହେଉଛି ଗୋଟେ ୱାର୍ଡ, ତା ସାଙ୍ଗରେ ଆମେ ଫୁଲ ମିଶାଇଲେ ହବ ଚିୟରଫୁଲ। ଦେଖନ୍ତୁ, ଫୁଲରେ କ'ଣ ଆସିଲା ନା ଚିୟର ସାଙ୍ଗରେ ଆମେ ସଫିକ୍ସ ଯୋଡ଼ିଲେ, ମାନେ ଚିୟର ସାଙ୍ଗରେ ଆମର ଓଡ଼ିଆରେ କହିଲେ ପ୍ରତ୍ୟୟ ଯୋଗ କଲେ ଆମେ ଫୁଲ। ଓକେ, ଚିୟର ସାଙ୍ଗରେ ଫୁଲ ଯୋଗ କଲେ, ଫୁଲରେ ଦେଖନ୍ତୁ ଡବଲ ଏଲ୍ ଅଛି, କିନ୍ତୁ ଯେତେବେଳେ ଆମେ ଚିୟରଫୁଲ ଲେଖିବା ଆଉ ଡବଲ ଏଲ୍ ଲେଖିବା ନାହିଁ। କ'ଣ ଲେଖିବା ନା ସିଙ୍ଗଲ ଏଲ୍ ଲେଖିବା। ଗୋଟେ ଏଲ୍ ଏଠି ଆପଣଙ୍କର ହଟିଯିବ ଯେତେବେଳେ ନୂଆ ୱାର୍ଡ ଲେଖିବେ। ଯେତେବେଳେ ଆପଣ ଚିୟରଫୁଲ ଲେଖିବେ, ଚିୟର ପ୍ଲସ୍ ଫୁଲ, ଚିୟରଫୁଲ ହେଲା ଆପଣଙ୍କର। ଯେତେବେଳେ ଆପଣଙ୍କର ଚିୟରଫୁଲ ୱାର୍ଡ ହଉଛି, ସେତେବେଳେ ଆପଣ ଆଉ ଡବଲ ଏଲ୍ ଲାଷ୍ଟରେ ଲେଖିବେନି, ସିଙ୍ଗଲ ଏଲ୍ ଲେଖିବେ। ବୁଝିଗଲେ ରୁଲ କ'ଣ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, କଲରଫୁଲ। କଲରଫୁଲ ଆପଣ କେମିତି ଲେଖିବେ ନା COLOURFUL। Okay, similarly faithful, hopeful, powerful, thankful, useful। ବୁଝିଗଲେ? ଏଇଟାକୁ ଆପଣ ସବୁବେଳେ ଧ୍ୟାନ ରଖିଥିବେ। ନହେଲେ ବହୁତ ପିଲା ଅଛନ୍ତି, କ'ଣ ଲେଖନ୍ତି ନା truthful, TRUTHFULL ଲେଖିଦିଅନ୍ତି। ତ ଏମିତି ଲେଖିବେ ନାହିଁ। କ'ଣ ଲେଖିବେ ନା TRUTHFUL। ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ରୁଲ୍। ଦେଖନ୍ତୁ ପିଲାମାନେ, ଆମର ଥର୍ଡ ରୁଲ୍ କ'ଣ କହୁଛି? ଥର୍ଡ ରୁଲ୍ ହେଉଛି ଯଦି କୌଣସି ଶବ୍ଦର ଶେଷରେ ଡବଲ ଏଲ୍ ଥାଏ ଏବଂ ସେଥିରେ ପ୍ରତ୍ୟୟ ବା ସଫିକ୍ସ ଆମେ ଫୁଲ, FULL ଯୋଗ କରିକି ନୂଆ ଶବ୍ଦ ସୃଷ୍ଟି କରିଥାଉ, ଯୋଉ ଶବ୍ଦରେ ଆମର କ'ଣ ଥାଏ ନା ଡବଲ ଏଲ୍ ଥାଏ, ସେ ଶବ୍ଦରୁ ଗୋଟେ ଏଲ୍ ମଧ୍ୟ ବାଦ ଦିଆଯାଏ ବା କାଢି ଦିଆଯାଏ, ସିଙ୍ଗଲ ଏଲ୍ ଲେଖାଯାଏ। କେମିତି କ'ଣ ହୁଏ ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସ୍କିଲ୍ ଆମେ କ'ଣ ଲେଖିଲେ? ଗୋଟେ ଶବ୍ଦ ସ୍କିଲ୍, ଗୋଟେ ୱାର୍ଡ ହେଲା ଆମର ସ୍କିଲ୍। ସ୍କିଲ୍ ସାଙ୍ଗରେ ଆମେ ଫୁଲ ଯୋଗ କଲେ ଆମର କ'ଣ ହବ ନା ସ୍କିଲଫୁଲ। ସ୍କିଲଫୁଲ ତ ସ୍କିଲଫୁଲ ଦେଖନ୍ତୁ, ଧ୍ୟାନ ଗୋଟେ ଯଦି ଜାଣିଯିବେ ଆପଣ ସବୁତକ ଜାଣିଯିବେ। ଧ୍ୟାନ ଦେଖନ୍ତୁ ଗୋଟେ ଏକ୍ସାମ୍ପଲ, ସ୍କିଲ୍। ସ୍କିଲ୍ କ'ଣ ଅଛି ଦେଖନ୍ତୁ, SKILL, ସ୍କିଲ୍ରେ ଆମେ ସଫିକ୍ସ ଯୋଗ କରୁଛେ ଫୁଲ। ତ ଦେଖନ୍ତୁ, ସ୍କିଲ୍ରେ ଡବଲ ଏଲ୍ ରହିଛି, ଫୁଲରେ ବି ଡବଲ ଏଲ୍ ରହିଛି। ଫୁଲ ବାଲା ଆମେ ନିୟମ ପଢିକି ଆସିଲେ, ଯେତେବେଳେ ଫୁଲ ଯୋଗ କରୁଛେ ଏଲ୍ ଗୋଟେ ହଟିଯିବ। ଆମେ ଗୋଟେ ଏଲ୍ ଲେଖିବାନି, ଡବଲ ଏଲ୍ ଲେଖିବାନି, ସିଙ୍ଗଲ ଏଲ୍ ଲେଖିବା। ସେମିତି ଯଦି ଆମେ ୱାର୍ଡରେ ଡବଲ ଏଲ୍ ଥାଏ, ସେଥିରେ ମଧ୍ୟ ଗୋଟେ ଏଲ୍ କାଢି ଦିଆଯାଏ, ଆମେ ସିଙ୍ଗଲ ଏଲ୍ ଲେଖୁ। ସୋ ଯେତେବେଳେ ଆମେ ସ୍କିଲଫୁଲ ଲେଖିବା, SKIL double L ଲେଖିବାନି, SKILFUL। ବୁଝିଗଲେ? ମାନେ ଏଥିରୁ ଗୋଟେ ଏଲ୍ କାଢିଦବା, ଏଥିରୁ ଗୋଟେ ଏଲ୍ କାଢିଦବା, ତ ଆମର ୱାର୍ଡ ହେଇଯିବ ସ୍କିଲଫୁଲ, SKILFUL। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ଅଲମାଇଟି। ଅଲମାଇଟି ଆମେ କେମିତି ଲେଖୁଛେ ନା ଅଲରେ ମାଇଟି ଯୋଗ କରିକି ଆମେ ଲେଖୁଛେ ଅଲମାଇଟି। ଦେଖନ୍ତୁ, ଅଲରେ କ'ଣ ଅଛି ନା ଡବଲ ଏଲ୍ ଅଛି, ଆମେ ଡବଲ ଏଲ୍ ଲେଖିବା ନାହିଁ, କାରଣ ସଫିକ୍ସ ଲାଗିଲା ମାଇଟି। ଯେହେତୁ ଅଲରେ ଡବଲ ଏଲ୍ ଅଛି, ଆମେ ଯେତେବେଳେ ଅଲମାଇଟି ଲେଖିବା, ଡବଲ ଏଲ୍ ଲେଖିବାନି, ALMIGHTY ଲେଖିବା। ଗୋଟେ ଏଲ୍ ଆମେ କାଢିଦେବା, ବାଦ ଦେଇଦେବା। ଓକେ, ସୋ ଆମର ଅଲମାଇଟିର ସ୍ପେଲିଂ ହେଇଯିବ ALMIGHTY। ବୁଝିଗଲେ? ଦେନ୍ ଦେଖନ୍ତୁ ଅଲମୋଷ୍ଟ। ବହୁତ ପିଲା ଥାଆନ୍ତି ଅଲମୋଷ୍ଟର ସ୍ପେଲିଂ ଲେଖିଥାନ୍ତି ALLL ଲେଖିଥାନ୍ତି, ALLMOST। ସେଇଟା ହେଉଛି ରଙ୍ଗ। ଆପଣ କ'ଣ ଲେଖିବେ ନା ALMOST। ଯେହେତୁ ଅଲରେ ମୋଷ୍ଟ ୟୁଜ୍ ହେଇକି, ଅଲରେ ମୋଷ୍ଟ ଆଡ୍ ହେଇକି ହେଉଛି ଅଲମୋଷ୍ଟ, ସେଥିପାଇଁ ଆପଣଙ୍କର ହେଇଯିବ ALMOST। ଗୋଟେ ଏଲ୍ ଆପଣଙ୍କର ଏଠି ବାଦ ଦିଆଯିବ ଯେତେବେଳେ ଆପଣ ଅଲମୋଷ୍ଟ ଲେଖିବେ। ଦେନ୍ ଦେଖନ୍ତୁ ଅଲରେଡି, ଆପଣ କେମିତି ଲେଖିବେ ନା ALREADY। ଦେଖନ୍ତୁ welcome, ୱେଲ୍ରେ କମ୍ ମିଶିଲା, welcome ହେଲା। ଏଠି ଗୋଟେ ଏଲ୍ ଆପଣଙ୍କର ବାଦ ଦିଆଯିବ, ଯେହେତୁ ଏଠି ଶେଷରେ କ'ଣ ଅଛି ନା ଡବଲ ଏଲ୍ ଅଛି। ଯେତେବେଳେ ନୂଆ ୱାର୍ଡ କରିବେ, ଗୋଟେ ଏଲ୍ ଲେଖିବେ। ବହୁତ ପିଲା ଏବେ ବି ଲେଖୁଛନ୍ତି ୱେଲକମ୍କୁ WELLCOME। ଏବେଠୁ ଜାଣି ନିଅନ୍ତୁ, WELL ଲେଖିବେ ନାହିଁ। କାହିଁକି ଲେଖିବେ ନାହିଁ? ରୁଲ୍ ହିସାବରେ। ଓକେ, ଦେନ୍ ଫୁଲଫିଲ୍। ଫୁଲଫିଲ୍ ବି ବହୁତ ପିଲା ମିଷ୍ଟେକ୍ କରନ୍ତି, FULLFIL ଏମିତି ଲେଖନ୍ତି, କିନ୍ତୁ ସେଟା ରଙ୍ଗ। ଆପଣ କ'ଣ ଲେଖିବେ ନା FULFIL। କାହିଁକି ଲେଖିବେ ନା ଏଇଟା ଫିଲ୍ ଯୋଗ ହେଉଛି ସଫିକ୍ସ, ତ ଯେହେତୁ ଏଠି ଡବଲ ଏଲ୍ ଅଛି, ଆମର ସିଙ୍ଗଲ ଏଲ୍ ଲେଖାଯିବ ଏଠି, FULFIL। ବୁଝିଗଲେ ପିଲାମାନେ? ବୁଝୁଛନ୍ତି ନା? ଏଇଟା ବହୁତ ଆପଣଙ୍କର ପୁରା ଲାଇଫ ଟାଇମ୍ ପାଇଁ କାମ ଦେବ ଏଇ ରୁଲ୍। ଆପଣ ଇଂଲିଶରେ ଯାହା ବି ଲେଖିବେ, ଯଦି ବିନା ମିଷ୍ଟେକ୍ରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ରୁଲ୍ ଆପଣ ଫଲୋ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ରୁଲ୍। ଦେଖନ୍ତୁ ପିଲାମାନେ, ଆମର ଫୋର୍ଥ ସ୍ପେଲିଂ ରୁଲ୍ କ'ଣ କହୁଛି? ଫୋର୍ଥ ସ୍ପେଲିଂ ରୁଲ୍ କହୁଛି ଟି ର ସାଧାରଣ ଧ୍ୱନି କ'ଣ ଆସିଥାଏ ନା ଟ। ଯେହେତୁ ମୁଁ ଆପଣଙ୍କୁ କନସୋନାଣ୍ଟର ସାଉଣ୍ଡ କହିଥିଲି, ତ ଟି ର ସାଉଣ୍ଡ କ'ଣ କହିଥିଲି ନା ଟ ଆସିଥାଏ। ଯେମିତିକି ଆମେ ପଢିଥାଉ ଟେକ୍, ଟ ଆସିଲା ଟି ର sound, true, tiny, toddler, tone, time, travel, ଏଇ ସବୁଥିରେ ଆମର ଟି ର ସାଉଣ୍ଡ ଆସିଲା ଚ। ଏମିତି ବହୁତ ୱାର୍ଡ ଅଛି ଯୋଉଥିରେ ଟି ର ସାଉଣ୍ଡ ଟ ଆସିଥାଏ। ଜେନେରାଲି ଆମର ଟି ର ସାଉଣ୍ଡ ଟ ହିଁ ଆସିଥାଏ। କିନ୍ତୁ ଯଦି କୌଣସି ଶବ୍ଦର ଶେଷରେ ମାନେ ସଫିକ୍ସ ଆସିଥିବ TION କିମ୍ବା TIOUS, TIAL କିମ୍ବା TIENT, ଏଇଭଳିଆ ସଫିକ୍ସ ଆସିଥିବ, ମାନେ ଦେଖିବେ ଯୋଉ କୌଣସି ଶବ୍ଦର ଶେଷରେ କ'ଣ ଆସିଥିବ ନା TION, TIOUS କିମ୍ବା TIAL କିମ୍ବା TIENT, ସେଠି ଟି ର ସାଉଣ୍ଡ ଟ ନ ଆସିକି କ'ଣ ଆସିବ ନା ସ ଆସିବ। ସେତେବେଳେ ଟି ର ସାଉଣ୍ଡ ବା ଟି ର ପ୍ରୋନାଉନ୍ସିଏସନ ଟ ଜାଗାରେ ସ ଆସିବ। କ'ଣ ଆସିବ? ଟ ଜାଗାରେ ସ ଆସିବ। ଏକ୍ସାମ୍ପଲ ଦେଖନ୍ତୁ, ଏହାକୁ କ'ଣ ପଢିବେ? କୋଟନ ପଢିବେ ନାହିଁ। କ'ଣ ପଢିବେ ନା କୋଶ୍ଚନ। ଆକୁ କ'ଣ ପଢିବେ? Question. Motion, okay, MOTION, TION ଯୋଗ ହେଇଛି ନା, ତ ଆପଣ ପଢିବେ ମୋସନ, ମୋଟନ ପଢିବେ ନାହିଁ। ଆକୁ ଆମେ କ'ଣ ପଢୁ ନା କ୍ୱାସେଣ୍ଟ, କ୍ୱୋସେଣ୍ଟ, କ୍ୱୋସେଣ୍ଟ ପଢୁ ଆମେ, କ୍ୱାଟେଣ୍ଟ ପଢୁ ନାହୁଁ। ବୁଝିଗଲେ? ମାନେ ଭାଗଫଳ, କ୍ୱୋସେଣ୍ଟ ପଢୁ, ସ ଆସେ। ଏଟାକୁ କ'ଣ ପଢୁ ନା CAUTIOUS, କ୍ୱାସିୟସ୍ ପଢୁ, କ୍ୱାଟିୟସ୍ ପଢୁ ନାହିଁ। ବୁଝିଲେ? କସିୟସ୍। ପାର୍ସିଆଲ, ସ ଆସିଲା ନା, ଟି ର ସାଉଣ୍ଡ କ'ଣ ଆସିଲା ନା ପାର୍ସିଆଲ ଆମେ ପଢିଲେ, ପାର୍ଟିଆଲ ପଢିଲେ ନାହିଁ। ବୁଝିଲେ? ଦେଖନ୍ତୁ ପେସେଣ୍ଟ। ପେସେଣ୍ଟ ପିଲାମାନେ ଲେଖିବାରେ ବହୁତ ଭୁଲ କରନ୍ତି, PATIENT। ଏଠି ସ ସାଉଣ୍ଡ ଦଉଛି କିଏ ନା ଟି। ଟି ଦଉଛି ଆମକୁ ସ ର ସାଉଣ୍ଡ। ପେସେଣ୍ଟ, ସ ଆସୁଛି ନା, ପେସେଣ୍ଟ। ଦେନ୍ ଦେଖନ୍ତୁ ଟେନସନ। ଟେନସନରେ ମଧ୍ୟ TION ଆସୁଛି, ତ ସେଠି ମଧ୍ୟ ଟେନସନ, ସ ଆସୁଛି ଉଚ୍ଚାରଣ। ଦେନ୍ ଅବଜେକ୍ସନ। ଅବଜେକ୍ସନ ଆମେ ପଢିବା ଅବଜେକ୍ଟନ, ଅବଜେକ୍ଟନ ଏମିତି ପଢିବା ନାହିଁ। ପିଲାମାନେ ବୁଝିଗଲେ ଟି ର ସାଉଣ୍ଡ କେତେବେଳେ ସ ଦବ ନା ଯଦି ଏଇସବୁ ସଫିକ୍ସ ଥିବ। ଏବେ ଚାଲନ୍ତୁ ଦେଖିବା ଏହାର ଟି ର ଆଉ ଗୋଟେ ନିୟମ କ'ଣ। ଦେଖନ୍ତୁ ପିଲାମାନେ, ଯଦି କୌଣସି ଶବ୍ଦର ସ୍ପେଲିଂର ଶେଷରେ କ'ଣ ଆସିଥାଏ ନା ସ୍ପେଲିଂର ଶେଷରେ ଯଦି TUL, TURE, STION, ସବୁବେଳେ ଧ୍ୟାନ ରଖିବେ, TUL, TURE, STION ଆସିଥାଏ, ସେତେବେଳେ ଟି ର ଉଚ୍ଚାରଣ ବା ଏଇ ସବୁ ଶବ୍ଦର ଟିରେ, ଏଇ ସବୁ ଶବ୍ଦରେ ଯୋଉ ଟି ଥାଏ ତାର ଉଚ୍ଚାରଣ କ'ଣ ଆସିଥାଏ ନା ସ ଆସିନଥାଏ କିମ୍ବା ଟ ଆସିନଥାଏ। କ'ଣ ଆସିଥାଏ ନା ଚ ଆସିଥାଏ। କ'ଣ ଆସିଥାଏ? ଆମେ ତାକୁ ଚ ବୋଲି ଉଚ୍ଚାରଣ କରିଥାଉ। ପ୍ରୋନାଉନ୍ସିଏସନରେ ଚ ହେଇଥାଏ ଉଚ୍ଚାରଣ। ଓକେ, ଦେଖନ୍ତୁ ପିଲାମାନେ, ଏକ୍ସାମ୍ପଲ ଦେଖନ୍ତୁ, ପିକ୍ଚର। ଦେଖନ୍ତୁ ପିକ୍ଚର, ଟି ର ସାଉଣ୍ଡ କ'ଣ ଆସିଲା ନା ଚ ଆସିଲା। ଚ ଆସିଲାନି କି ସ ଆସିଲାନି, କ'ଣ ଆସିଲା ନା ଚ ଆସିଲା, ଯେହେତୁ TURE suffix add ହେଇଛି। ଦେଖନ୍ତୁ କ୍ୱେଶ୍ଚେନ୍, ଆମେ କ'ଣ ପଢୁ ନା ଆମେ ପଢୁ ଏହାକୁ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍। ଓକେ, କ'ଣ ପଢୁ ନା କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ପଢୁ, କ୍ୱେଶ୍ଚିନ୍ ପଢୁନା, ସ ପଢୁନା, କ୍ୱେଶ୍ଚିନ୍ ପଢୁନା, ଆମେ କ'ଣ ପଢୁ ନା question, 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 question. Okay, then nurture, ଆମେ ୟାକୁ ପଢୁ ଚର, ନର୍ଚର, ନଟର ପଢୁନା। ବହୁତ ପିଲା ଅଛନ୍ତି ନଟର ପଢନ୍ତି, ନଟର ପଢିବେନି, କ'ଣ ପଢିବେ ନା ନର୍ଚର, ନର୍ଚର। ମଏଶ୍ଚର, ଆମେ କ'ଣ କହୁଛେ ନା ମଏଶ୍ଚର, ମଏଶ୍ଚର, ଚ ଚ ସ୍ପେଲିଂ ଆସୁଛି, ଚ ସାଉଣ୍ଡ ଆସୁଛି। ଓକେ, ତ ଆମର ପ୍ରୋନାଉନ୍ସିଏସନ ଆମେ କ'ଣ କହୁଛେ ନା ମଏଶ୍ଚର, ଚ ଆସୁଛି। Okay, moisture. Digestion, digestion. Furniture, ଦେଖନ୍ତୁ ଫର୍ଣ୍ଣିଚର, ଫର୍ଣ୍ଣିଚରରେ ଚ ଆସୁଛି, ଟିର ସାଉଣ୍ଡ। ନର୍ଚର, ନେଚର, ନେଚରରେ ଆମେ କ'ଣ କହୁଛେ ନା ଟିର ସାଉଣ୍ଡ ଚ ଆସୁଛି। ମ୍ୟୁଚୁଆଲ, ଟିର ସାଉଣ୍ଡ ଏଠି କ'ଣ ଆସିଲା ନା ଚ ଆସିଲା। ସେଞ୍ଚୁରୀ, ସେଞ୍ଚୁରୀ, ଚ ଆସୁଛି ନା ନାହିଁ? ତ ଟିର ସାଉଣ୍ଡ ଏଠି ଟ ଜାଗାରେ କ'ଣ ଆସିବ ନା ଚ ସାଉଣ୍ଡ ଦବ, ଟିର ସାଉଣ୍ଡ ଟ ଦବ ନାହିଁ, ଯେହେତୁ ଏଠି TURY ଅଛି। ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ରୁଲ୍ କ'ଣ କହୁଛି। ଦେଖନ୍ତୁ ପିଲାମାନେ, ଆମର ଫିଫ୍ଥ ରୁଲ୍ ହେଉଛି ଆମେ ସି କୁ କେତେବେଳେ ସ ପଢ଼ିବା, କେତେବେଳେ କ ପଢ଼ିବା, କେତେବେଳେ ଆମେ ସ ପଢ଼ିବା। ଓକେ, ଯଦି କୌଣସି ସ୍ପେଲିଂର ସି ପରେ, ଯଦି କୌଣସି ସ୍ପେଲିଂରେ ସି ପରେ କ'ଣ ଥିବ ନା ଇ, I କିମ୍ବା ୱାଇ ଥିବ, ଇ I କିମ୍ବା ୱାଇ, ଇ I କିମ୍ବା ୱାଇ ଥିବ କୌଣସି ସ୍ପେଲିଂରେ ସି ପରେ, ପ୍ରାୟତଃ ସେଠି ସି କୁ କ'ଣ ପଢ଼ାଯାଏ ନା ସ ବୋଲି ପଢ଼ାଯାଏ। ମୁଁ ପ୍ରାୟତଃ କାହିଁକି କହିଲି ନା ଏକ୍ସେପସନାଲ ଆପଣଙ୍କୁ କେବେ କେବେ ଦେଖିବାକୁ ମିଳିବ ଇଂଲିଶରେ, ସେଇଥିପାଇଁ କହିଲି ପ୍ରାୟତଃ ମୋଷ୍ଟଲି ପଢ଼ାଯାଏ ସ। ଦେଖନ୍ତୁ ଏକ୍ସାମ୍ପଲ ଆଡଭାଇସ୍। ଦେଖନ୍ତୁ ସି ପରେ କ'ଣ ଅଛି ନା ଇ ଅଛି, ସେଥିପାଇଁ ଏଠି ସି ର ସାଉଣ୍ଡ କ'ଣ ଆସିଲା ନା ସ ଆସିଲା। ଆମେ କ'ଣ ପଢିଲେ? ଆଡଭାଇସ୍। ଓକେ, ଆଡଭାଇକ୍ ପଢୁନାହିଁ ଆମେ। ସିଟି, ଦେଖନ୍ତୁ ସି ପରେ କ'ଣ ଅଛି ନା I ଅଛି, ଆମେ ସି ର ସାଉଣ୍ଡ ଏଠି କ'ଣ ଦଉଛି ନା ସ, ସିଟି। ଗ୍ଲାନ୍ସ, ଦେଖନ୍ତୁ ସି ପରେ ଇ ଅଛି, ଆମେ ଏଠି ସି କୁ ସ ବୋଲି ପ୍ରୋନାଉନ୍ସ କଲେ, ଗ୍ଲାନ୍ସ ପଢିଲେ, ଗ୍ଲାଙ୍କ ପଢିଲେନି। ସଟନ, ଓକେ, ଆମେ ୟାକୁ ପଢିଥାଉ ସଟନ, ସି ପରେ ଇ ଅଛି। ଡିଭାଇସ୍, ଡିଭାଇସ୍ ଏଠି ଅଛି ଡିଭାଇସ୍, ତ ଏଠି ଆମେ କ'ଣ ପଢୁଛେ ନା ଡିଭାଇସ୍, ସି ର ସାଉଣ୍ଡ ସ ଆସୁଛି। ସାଇକେଲ, ସି ର ସାଉଣ୍ଡ ସ ଆସୁଛି କାରଣ ସି ପରେ ୱାଇ ଅଛି। ଓକେ, ଦେନ୍ ଦେଖନ୍ତୁ ସିଟିଜନ, ତ ସି ପରେ I ଅଛି, ସେଥିପାଇଁ ସି ର ସାଉଣ୍ଡ ସ ଆସୁଛି। ପଲିସି, ସି ର ସାଉଣ୍ଡ ମଧ୍ୟ ସ ଆସୁଛି ଯେହେତୁ ସି ପରେ ୱାଇ ଅଛି। ବୁଝିଗଲେ? ଦେନ୍ ଦେଖନ୍ତୁ ସି କୁ ଆମେ କ କେତେବେଳେ ପ୍ରୋନାଉନ୍ସ କରିବା। ସି କୁ ଆମେ କ କେତେବେଳେ କରିବା ନା ଯେତେବେଳେ ସି ପରେ ଇ, I କିମ୍ବା ୱାଇ ନଥିବ। ଓକେ, ଇ, I, Y କୁ ଛାଡ଼ିକି ଆଉ ଯୋଉ ଲେଟର ଥିଲେ ସି ପରେ ଆମେ ତାକୁ ପଢିବା କ ବୋଲି। ଯେମିତିକି ଦେଖନ୍ତୁ ସି ପରେ ଏଠି ଆର୍ ଅଛି, ଇ, I, Y ନାହିଁ, ତ ଆମେ ଏଠି ପଢୁଛେ କ'ଣ? ସ୍ରବ ପଢୁନେ, ଆମେ କ'ଣ ପଢୁଛେ ନା କ୍ରେବ୍ ପଢୁଛେ। ଓକେ, ସ୍ରେବ୍ ପଢୁନେ, ଆମେ କ'ଣ ପଢୁଛେ ନା କ୍ରେବ୍ ପଢୁଛେ। କଟ୍, ସି ହଉଛି କଟ୍ ପଢୁଛେ, ଆମେ ସଟ୍ ପଢୁ ନାହୁଁ। ଦେନ୍ କ୍ଲିୟର, ଆମେ ପଢୁଛେ କ୍ଲିୟର, ସି ପରେ ଏଲ୍ ଯେହେତୁ ଅଛି। ଟପିକ୍ ଆମେ ପଢୁଛେ ଫ୍ୟାକ୍ଟ। ସର୍କଲ, ଏଠି ଆମେ ସର୍କଲ ପଢୁନେ, କ'ଣ ପଢୁଛେ ନା ସର୍କଲ, ସି ପରେ ଯେହେତୁ I ଅଛି। ଏଠି ଆପଣଙ୍କୁ ବ୍ୟତିକ୍ରମ ଦେଖାଯିବ, ମୁଁ ସେଇଥିପାଇଁ କହିଛି। ଏଠି ଦେଖନ୍ତୁ ଆମେ ସି କୁ କ'ଣ ପଢିଲେ? ସର୍କଲ ପଢିଲେ, ତ ସର୍କଲଟା ଏଠି ଆପଣଙ୍କର ଏଇଠି ଆସିଯିବ ସର୍କଲ। ଓକେ, ଦେନ୍ ଦେଖନ୍ତୁ ପ୍ଲାଷ୍ଟିକ, ଏଠି ପ୍ଲାଷ୍ଟିକ ପଢୁଛେ, ସି ର ସାଉଣ୍ଡ କ'ଣ ଆସୁଛି ନା କ ଆସୁଛି। କମନ, ଏଠି ସି ର ସାଉଣ୍ଡ କ ଆସୁଛି। କନେକ୍ଟ କ ଆସୁଛି। କ୍ୟୁରିୟସ କ ଆସୁଛି। ବୁଝିଗଲେ? ସୋ ପିଲାମାନେ, ଇଏ ଥିଲା ସି କୁ କେତେବେଳେ ସ ପଢିବେ, କେତେବେଳେ କ ପଢିବେ। ତ ଏଇ ସବୁ ରୁଲ ବେଳେ ବେଳେ ଏକ୍ସେପସନାଲ ଆପଣଙ୍କୁ କେବେ କେବେ ଦେଖିବାକୁ ବି ମିଳିବ, ତ ସେଥିରେ ଆପଣ କନଫ୍ୟୁଜ ହେବେନି, ଆପଣ ତାକୁ ଲେଖିବାରେ ପ୍ରାକ୍ଟିସ କରିଦେଲେ ହେଇଯିବ। ସୋ ପିଲାମାନେ, ଆଜି ଥିଲା ଆପଣଙ୍କ ପାଇଁ ପାଞ୍ଚଟି important spelling rule. I think ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯାଇଥିବ, ଆପଣ ଆପଣଙ୍କ ଡେଲି ଲାଇଫରେ ଏହାକୁ ବହୁତ ବ୍ୟବହାର କରିବେ। ସୋ ପିଲାମାନେ, ଆଜି ପାଇଁ ଏତିକି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।